ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ବ୍ୟାସ କବି ଫକୀରମୋହନ ସେନାପତିଙ୍କ ଜିଲ୍ଲା, ମାନେ ଆମ ଜିଲ୍ଲା ବାଲେଶ୍ୱରକୁ। ତ ସାଙ୍ଗମାନେ, କ'ଣ ଆପଣମାନେ ଜାଣିପାରୁଛନ୍ତି କି ବର୍ତ୍ତମାନ ମୁଁ କେଉଁଠି ଅଛି? ଯଦି ଜାଣିପାରୁଛନ୍ତି, କମେଣ୍ଟରେ କହିବେ। ତ ବର୍ତ୍ତମାନ ମୁଁ ବାଲେଶ୍ୱରର ବାଲିଘାଟରେ ଅଛି। ଆଜ୍ଞା ହଁ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାଲେଶ୍ୱର ବାଲିଘାଟରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ତ ଏଇ ବର୍ଷ ବି ବାଲିଯାତ୍ରା ହୋଇଥିଲା। ଆଉ ବାଲିଯାତ୍ରାର ଲାଷ୍ଟ ଡେ, ମାନେ ଷ୍ଟାର୍ଟିଂ ଡେଟ୍ରୁ ଲାଷ୍ଟ ଡେ ଯାକେ ମୋତେ କେବେ ବି ସମୟ ମିଳିନଥିଲା, ତ ମୁଁ ଆସିପାରିନଥିଲି। ଲାଷ୍ଟ ଡେରେ ବହୁତ ମୁସ୍କିଲରେ ଟିକେ ସମୟ ବାହାର କରିକି ମୁଁ ଆସିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେହେତୁ ମୋ ସାଙ୍ଗମାନଙ୍କ ସହିତ ଆସିଛି, ତ ସେମାନେ ତାଙ୍କର ଜିନିଷପତ୍ର ନେବାରେ ଲାଗି ପଡ଼ିଛନ୍ତି ଆଉ ମୁଁ ମୋର ଭିଡ଼ିଓ ବନେଇକି ଆପଣମାନଙ୍କୁ ସବୁ କିଛି ଦେଖେଇବାରେ ଲାଗି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ, ମାନେ ଘର ସଜାଡ଼ିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ସବୁକିଛି ଦେଖି ସାରିଲା ପରେ ସଡନ୍ କିନା ଗୋଟେ କୁନି ବେବିକୁ ନେଇ ଆସି, ଆଉ ସିଏ ବି କନଫ୍ୟୁଜ୍ ଅଛି ଯେ ମୋତେ କିଏ ଧରିଛି, କାହିଁକି ଧରିଛି, କ'ଣ ପାଇଁ ଧରିଛି। ତା ଏକ୍ସପ୍ରେସନ୍କୁ ଦେଖନ୍ତୁ, ହାଉ ସୁଇଟ୍ ୟାର। ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ସେଇଠି ଯେଉଁଠି ଅର୍କେଷ୍ଟ୍ରା ବା ଫଙ୍କସନ୍ ବଗେରା ହେଉଥିଲା। କିନ୍ତୁ ମୋ ମନ ତ ସେଠି ଲାଗୁନଥିଲା। ମୋ ମନ ଉଡ଼ି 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 ଆସି ପହଞ୍ଚି ଯାଇଥିଲା ସେ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁଠି ଖେଳୁଥିଲେ। ସିରିୟସଲି, ତାଙ୍କୁ ଦେଖିକି ମୋତେ ଭାରି ବଢ଼ିଆ ଲାଗୁଥିଲା। ତାପରେ ମୁଁ ଟିକେ ଦୋକାନ ବଜାର ବୁଲିଲି। କିଛି ଜିନିଷ ନ ନେବି ନାହିଁ, କ'ଣ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ନା କ'ଣ? ସେତିକି ବୁଦ୍ଧି ତ ମୋର ଅଛି। ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇଦେଲି। ଆଉ ମୋର ଗୋଟେ ଭଲ ଗୁଣ ହେଲା ଯେ ମୁଁ ବୁଲିବା ପାଇଁ ଯାଏ, ଖାଲି ଖାଇକି ପଳେଇ ଆସେ, କିଛି ବି ଜିନିଷ ଆଣେନି। ସିରିୟସଲି, ଏତେ ବଢ଼ିଆ ଗୁଣ ମୋ ଛଡ଼ା ଆଉ କାହା ପାଖରେ ନାହିଁ। ତାପରେ ଏଇଠି ଆସିକି ପହଞ୍ଚି ଯାଇଥିଲି ଖାଇବା ଦୋକାନ ପାଖରେ, କାହିଁକିନା ବୁଲି ବୁଲି ବହୁତ ଭୋକ ହେଇଥିଲା। ବେଶୀ ଡେରି ନ କରି ଜଲ୍ଦି ଜଲ୍ଦିରେ ଖାଇଗଲି ମୋ ଖାଇବା, ସତେ କି ଆଉ କିଏ ନେଇଯିବ କି। ରହିଲି, ନମସ୍କାର।